ନମସ୍କାର। ଅନେକ ଅନେକ ଅଭିନନ୍ଦନ ସହିତ KB Creation Panda Sir YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ମା ସରସ୍ଵତୀ। ସରସ୍ଵତୀ ମହାଭାଗେ ବିଦ୍ୟେ କମଳଲୋଚନୀ, ବିଦ୍ୟାରୂପେ ବିଶାଳାକ୍ଷୀ, ବିଦ୍ୟାଂ ଦେହି ନମସ୍ତୁତେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ ସରସ୍ବତୀ ପୂଜା। ଏହି ଦିନକୁ ଶ୍ରୀ ପଞ୍ଚମୀ ଭାବରେ ନାମିତ କରାଯାଇଛନ୍ତି। ଭାରତୀୟ ସଭ୍ୟତା ଓ ସଂସ୍କୃତିର ଆଧାର ହେଉଛନ୍ତି ଦେବୀ ସରସ୍ଵତୀ। ଭାରତୀୟ ଜନମାନସରେ ଦୃଢ଼ ବିଶ୍ୱାସ ରହିଛନ୍ତି, ମାତାଙ୍କ କୃପାରୁ ମୂର୍ଖ ପଣ୍ଡିତ ହୋଇପାରେ, ପଙ୍ଗୁ ଗିରି ଲଙ୍ଘିବାର ସାମର୍ଥ୍ୟତା ଲାଭ କରିଥାଏ। ତେଣୁ କୁହାଯାଇଛି, ମୂର୍ଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ମାଙ୍କର ଆଶୀର୍ବାଦ ବିନା କୌଣସି କବି, କୌଣସି କୋବିଦ, କୌଣସି ଶାସ୍ତ୍ରଜ୍ଞ ପାଣ୍ଡିତ୍ୟତା ଲାଭ କରିପାରନ୍ତି ନାହିଁ। ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଧର୍ମାନୁଷ୍ଠାନରେ ସରସ୍ବତୀ ପୂଜା ମହା ଆଡ଼ମ୍ବର ସହକାରେ କେଉଁ ଅନାଦି କାଳରୁ ଆରମ୍ଭ ହୋଇଛନ୍ତି। ମୂର୍ତ୍ତି ପୂଜା ଭାରତୀୟ ସଂସ୍କୃତିରେ ମଧ୍ୟଯୁଗରୁ ହିଁ ଆରମ୍ଭ ହୋଇଛନ୍ତି। ଶ୍ରୀ ପଞ୍ଚମୀ ଭାରତୀୟ ସଂସ୍କୃତିର ଚେତନା ଉଦ୍ଦ୍ୟୋତକ ମହେନ୍ଦ୍ର ବେଳାର ଏକ ମାନ୍ୟତା ପ୍ରାପ୍ତ ମୁହୂର୍ତ୍ତ। ସକଳ ଶୁଭ କାର୍ଯ୍ୟ ନିମିତ୍ତ ଏହି ପୂଜା ହେଉଛି ଏକ ପ୍ରଶସ୍ତ ମୁହୂର୍ତ୍ତ। ତେଣୁ ଭକ୍ତଟିଏ ନିବେଦନ ରଖେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ, ଫୁଲରେ ଫୁଲରେ ସଜେଇ ଦେବି ମା ଝଲସିବ ତୁମ ଲାବଣ୍ୟ ରୂପ, ହଂସ ପୃଷ୍ଠେ ବସି ବିରାଜିଲେ ମାତା, ବାସିବ କର୍ପୂର ଚନ୍ଦନ ଧୂପ। ବାସ୍ତବରେ ଆଉ କଣ ରଖେ ନିବେଦନ, ପୂଜା ଥାଳିରେ ମୁଁ ସଜେଇ ଦେବି ମା ଫଳ ଫୁଲ ନୈବେଦ୍ୟ ଶ୍ରୀଫଳ, ମାଗ ସରସ୍ଵତୀ ପ୍ରଣିପାତ ଘେନି ମୋ ଜ୍ଞାନକୁ କରୁ ଥାନ୍ତୁ ଉଜ୍ଜଳ। ମାତା ବିଭିନ୍ନ ରୂପରେ ପୂଜା ପାଆନ୍ତି। ଶ୍ରେଷ୍ଠା ଦେବୀ ମା ସରସ୍ଵତୀ ଚତୁର୍ହସ୍ତା, ମା ହସ୍ତରେ ଅକ୍ଷମାଳୀ, ଅଙ୍କୁଶ, ବୀଣା, ପୁସ୍ତକ ଧାରଣ କରିଥାନ୍ତି। ତେଣୁ ବିଦ୍ୟାର୍ଥୀ ବୃନ୍ଦ ବିଦ୍ୟା ପ୍ରାପ୍ତି ଆଶାରେ ମାଙ୍କର ଆରାଧନା କରିଥାନ୍ତି। ମାତାଙ୍କୁ ବିଭିନ୍ନ ନାମରେ ଉପାସିତ କରିଥାନ୍ତି। ଭାରତୀ, ବ୍ରାହ୍ମୀ, ଶାରଦା, ଜ୍ଞାନେଶ୍ୱରୀ, ଧୀଶ୍ୱରୀ, ବେଦମାତା, ବେଦଗର୍ଭା, ବାଣୀ, ମହାବାଣୀ, ମହାବିଦ୍ୟା, ବିଦ୍ୟାଦାତ୍ରୀ, ବୈଷ୍ଣବୀ ଓ ଅପରାଜିତା ନାମରେ ମାତାଙ୍କୁ ପୂଜା କରିଥାନ୍ତି ବିଦ୍ୟାର୍ଥୀଗଣ। ଆଉ କେହି କେହି ମାତାଙ୍କୁ ବିଭିନ୍ନ ନାମରେ ନାମିତ କରିଥାନ୍ତି। ବାକ୍, ଆର୍ଯ୍ୟା, ବାଗ୍ଦେବୀ, ହଂସବାହିନୀ, ବୀଣାପାଣି, ଶୁଭ୍ରା, ଶୁକ୍ଳା, ବାଗ୍ବାଦେବୀ, ବିଶ୍ୱା, ବାଗୀଶ୍ୱରୀ, ଜଗତୀ, କୁମୁଦି, ବ୍ରହ୍ମଚାରିଣୀ, ବରଦାୟିନୀ, ପରମା, ପଦ୍ମଲୋଚନୀ, କମଳଲୋଚନୀ, ପଦ୍ମାହସ୍ତା, ଶ୍ଵେତ ପଦ୍ମାସନା, ଭୁବନେଶ୍ୱରୀ। ତେଣୁ ମାଙ୍କୁ ପୂଜା ଆରାଧନା କରିବା ଏକ ନୀତିନିଷ୍ଠ ପର୍ବର ଭାବାବେଗକୁ ଉନ୍ମେଷିତ କରିଥାଏ। ସଭ୍ୟତା ଓ ସଂସ୍କୃତିର ଉନ୍ମେଷ କାଳରୁ ବାଗ୍ଦେବୀ ନଦୀ ରୂପରେ, ମାତୃ ରୂପରେ ଆଉ ଦେବୀ ରୂପରେ ଭାରତୀୟମାନଙ୍କୁ ନୀତିନିଷ୍ଠ ଓ ଆତ୍ମନିଷ୍ଠ କରାଇ ବିଶ୍ୱ ଚେତନାକୁ ମହିମାନ୍ୱିତ କରିଛନ୍ତି। ପୁରାଣ କିମ୍ବଦନ୍ତୀ କହେ, କାଳିଦାସ ଭଳି ଏକ ମହାମୂର୍ଖକୁ ମହାପଣ୍ଡିତରେ ପରିଣତ କରିଥିଲେ ମାତାଙ୍କର ଆଶୀର୍ବାଦ। ତେଣୁ ମାତାଙ୍କର ପଦବର୍ଣ୍ଣନା ଆସନ୍ତୁ କରିବା। ଅଇଲେ ମା ସରସ୍ଵତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ ମା କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜମୋତି ମୁକୁତାର ହାର, ଦିଅ ମା ସରସ୍ଵତୀ ବିଦ୍ୟାର ଭଣ୍ଡାର। ତେଣୁ ମାତାଙ୍କର ଆରାଧନା ବିନା ଏ ସୃଷ୍ଟି ସମ୍ଭବ ନୁହେଁ। ଆଜିର ଦିନ ଶ୍ରୀ ପଞ୍ଚମୀ, ଶ୍ରୀ ଅର୍ଥାତ ମାତା ଲକ୍ଷ୍ମୀ ଏବଂ ସରସ୍ଵତୀ। ମାତା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ମହାମିଳନ ଘଟେ ଆଜି ଭଳି ଏକ ପବିତ୍ର ମୁହୂର୍ତ୍ତରେ। ବାସ୍ତବରେ ଯେଉଁ ପୃଥିବୀ ଶୀତର ପ୍ରକୋପତାରେ ଥରି ଉଠୁଥିଲା, ବୃକ୍ଷରାଜି ଠୁଙ୍କା ଠୁଙ୍କା ଲାଗୁଥିଲେ, କୋକିଳର କଣ୍ଠରେ କୁହୁଗାନ ନଥିଲା, ସତେ ଯେମିତି ଆଜି ମାଙ୍କର ପରଶ ପାଇ ସମସ୍ତେ ପୁଲକିତ ହୋଇ ଉଠିଛନ୍ତି, ଉଲ୍ଲସିତ ହୋଇ ଉଠିଛନ୍ତି, ଶ୍ରୀ ପ୍ରଭୂତ ହୋଇଛନ୍ତି ଆଜି ଧରା ପୃଷ୍ଠରେ। ତେଣୁ ମାଙ୍କର ଆହ୍ୱାନ ସଙ୍ଗୀତରେ ଘଣ୍ଟ ଘଣ୍ଟାର ମାର୍ତଲ୍ୟ ଭିତରେ ଆଜି ସମସ୍ତ ଅନୁଷ୍ଠାନ ଉଦ୍ଭାସିତ ହୋଇ ଉଠୁଛି। ତେଣୁ ସମସ୍ତେ ଆମେ ମାଙ୍କ ପାଖରେ ନିବେଦନ ରଖିବା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ପ୍ରଭା। ତେଣୁ ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ମଣିଷକୁ ଅଧିକ ନୀତିନିଷ୍ଠ ଏବଂ ଆତ୍ମନିଷ୍ଠ କରାଇ ବିଶ୍ୱ ଚେତନାକୁ ମହିମାନ୍ୱିତ କରିଥାଏ। ତେଣୁ ସମସ୍ତେ ଭାରତୀୟମାନେ, ସମସ୍ତ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ଆସନ୍ତୁ, ଆମେ ମାତା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଏଇଭଳି ଭାବରେ ଏ ଭାରତୀୟ ସଂସ୍କୃତିକୁ ଆଗକୁ ବଜାୟ ରଖିବା। ଧନ୍ୟବାଦ।